ଆଜିକାଲି ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସବୁଥିରେ ପୁରୁଷଙ୍କ ବରାବର ହେଉଛନ୍ତି। ଆଉ ବ୍ୟବସାୟ କଥା ଯେଉଁଠି ଆସିଥାଏ, ସେଠି ସବୁବେଳେ ପୁରୁଷଙ୍କ କଥା ହିଁ ଆସିଥାଏ। ହେଲେ ଏଠି ଆସୁଛି ମହିଳାଙ୍କ ଦବଦବା, ଯାହାର ତାଲିକା ବି ରହିଛି ବେଶ୍ ଲମ୍ବା। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ପାଉଛନ୍ତି, ଚଲାଉଛନ୍ତି ବଡ଼ ବଡ଼ କମ୍ପାନୀ ଆଉ କମାଉଛନ୍ତି କୋଟି କୋଟି ଟଙ୍କା। ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ଆଜି ମିଲିୟନେୟାର ମହିଳା ଉଦ୍ୟୋଗପତି ଅଟନ୍ତି। ତେବେ ସେ ମହିଳାମାନେ କିଏ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। କାଭେରୀ କାଲାନିଧି, ସନ୍ ଟିଭି ନେଟୱାର୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବେତନ ଆକାରରେ ନିଅନ୍ତି ସବୁଠାରୁ ଅଧିକ ଟଙ୍କା। ଯାହା ଜଣାପଡ଼ିଛି, ବେତନ ଆକାରରେ ସେ 87.50 କୋଟି ଟଙ୍କା ନେଇଥାନ୍ତି। ଗତ 5 ବର୍ଷରେ କାଭେରୀ କାଲାନିଧିଙ୍କ ପାରିଶ୍ରମିକ 25% ବଢ଼ିଛି। ମିଡିଆ ଟାଇକନ୍ କଳାନିଧି ମାରନଙ୍କ ପତ୍ନୀ କାଭେରୀ। ଏହି ଦମ୍ପତି ମିଳିତ ଭାବରେ 2020 ଆର୍ଥିକ ବର୍ଷରେ 175 କୋଟି ଟଙ୍କା ରୋଜଗାର କରିଛନ୍ତି। କିରଣ ମଜୁମଦାର, ବାୟୋକନ୍ ଲିମିଟେଡ୍ର ଅଧ୍ୟକ୍ଷା। ଭାରତର ସର୍ବବୃହତ ବାୟୋଫାର୍ମା ସଂସ୍ଥାର ପ୍ରତିଷ୍ଠାତା ହେଉଛନ୍ତି କିରଣ। ସେ ଭାରତର ସବୁଠାରୁ ଧନୀ ମହିଳା ଅଟନ୍ତି। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଅବଦାନ ଯୋଗୁଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନ। ତାଙ୍କର ମୋଟ ସମ୍ପତ୍ତି 4.8 ବିଲିୟନ ଡଲାର, ଯାହାର ମୂଲ୍ୟ ପାଖାପାଖି 36.9 ହଜାର କୋଟି ଟଙ୍କା। ଉର୍ଭି ଏ ପିରାମଲ, ଅଶୋକ ପିରାମଲ ଗ୍ରୁପର ଚେୟାରମ୍ୟାନ୍। ସ୍ୱାମୀ ଅଶୋକ ପିରାମଲଙ୍କ ଦେହାନ୍ତ ପରେ ଉର୍ଭି ବ୍ୟବସାୟ ଜଗତରେ ପାଦ ଦେଇଥିଲେ। ପରିବାରର ବିଭାଜନ ପରେ କ୍ଷତିରେ ଚାଲୁଥିବା ଟେକ୍ସଟାଇଲ୍ ଏବଂ ଇଞ୍ଜିନିୟରିଂ କମ୍ପାନୀଗୁଡ଼ିକର ଭାର ସମ୍ଭାଳିଥିଲେ ସେ। ଆଉ 6 ବର୍ଷ ବୟସରେ ସେ ସଫଳ ହୋଇଥିଲେ। ସେ ଟେକ୍ସଟାଇଲ୍, ରିଅଲ ଇଷ୍ଟେଟ୍ ଏବଂ ଅଟୋ ଯନ୍ତ୍ରାଂଶ ସହିତ ଅଶୋକ ପିରାମଲ ଗ୍ରୁପ୍ ପ୍ରତିଷ୍ଠା କରିଛନ୍ତି। ତାଙ୍କ ଦରମା ବାର୍ଷିକ 10 କୋଟି ଟଙ୍କା। ଏଚ୍ସିଏଲ୍ର ଚେୟାରମ୍ୟାନ୍ ରୋଶନୀ ନାଦର, ଶିବ ନାଦରଙ୍କ ଯୋଗ୍ୟ ଝିଅ। କମ୍ପାନୀ ନେତୃତ୍ୱ ହେଉଥିବା ଦେଶର ପ୍ରଥମ ମହିଳା କୁହାଯାଏ ତାଙ୍କୁ। ଇକୋନୋମିକ୍ସ ଟାଇମ୍ସ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 54,840 କୋଟି ଟଙ୍କା। ନାଇକାର ପ୍ରତିଷ୍ଠାତା ଫାଲ୍ଗୁନି ନାୟାର। ଫାଲ୍ଗୁନି ନାୟାର ହେଉଛନ୍ତି ସର୍ବାଧିକ ପାରିଶ୍ରମିକ ପାଉଥିବା ମହିଳା ସିଇଓ। ତାଙ୍କର ବାର୍ଷିକ ପାରିଶ୍ରମିକ ହେଉଛି 10.8 କୋଟି ଟଙ୍କା। ଭାରତର ସବୁଠାରୁ ଧନୀ ଓ ଆତ୍ମନିର୍ଭରଶୀଳ ମହିଳା ଉଦ୍ୟୋଗପତିଙ୍କ ଭିତରୁ ସେ ଜଣେ। ସେ ମୋଟ 56,600 କୋଟିର ମାଲିକାଣୀ ଅଟନ୍ତି। ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦ୍ରା ନୁଇ। 12 ବର୍ଷ ବୟସରୁ ଅଧିକ ସମୟ ପେପ୍ସିକୋ ବ୍ରାଣ୍ଡର ନେତୃତ୍ୱ ନେଇଛନ୍ତି ଇନ୍ଦ୍ରା। ସେ ମୋଟ 290 ନିୟୁତ ଡଲାର ନିଅନ୍ତି, ଯାହାର ମୂଲ୍ୟ ହେଉଛି 2232 କୋଟି ଟଙ୍କା। ମହିଳାମାନେ ବ୍ୟବସାୟ ସାମ୍ରାଜ୍ୟରେ ବେଶ୍ ସଫଳ, କାରଣ ଘର ପରିବାରକୁ ମ୍ୟାନେଜ କରୁଥିବା ମହିଳାଙ୍କର ମଗଜରେ ମ୍ୟାନେଜମେଣ୍ଟ ବୋଧହୁଏ ଏକ ସ୍ୱତଃପ୍ରବୃତ୍ତ ଗୁଣ। ଏହି ମହିଳାମାନେ ବ୍ୟବସାୟରେ ମଧ୍ୟ ଖୁବ୍ ଆଗରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।